ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅଣ୍ଡା ଚିଲି, ଯେଉଁ ରେସିପିଟା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ରୁଟି ସହିତ ନହେଲେ ଭାତର ସାଇଡ଼୍ ଆଇଟମ୍ ଭାବରେ ମଧ୍ୟ ଖାଇପାରିବେ। ତେଣୁ ଚାଲନ୍ତୁ ଜାଣିବା ଅଣ୍ଡା ଚିଲି କେମିତି ବନେଇବା। ସେଥିପାଇଁ ମୁଁ ଅଣ୍ଡାକୁ ସିଝେଇ ଏହାକୁ ଦୁଇ ଫାଳ କରି ନେଇଛି। ଆପଣମାନେ ଯଦି ଚାହିଁବେ ଅଣ୍ଡାକୁ ଚାରି ଫାଳ ମଧ୍ୟ କରିପାରିବେ, ନହେଲେ ଆପଣମାନେ ନିଜ ପସନ୍ଦ ଅନୁସାରେ ଏହାକୁ ସ୍କୋୟାର ସାଇଜ୍ରେ ମଧ୍ୟ କାଟିପାରିବେ। ଏବେ ଅଣ୍ଡାଟିକୁ ଆମେ ସାଇଡ଼୍ କରିଦେବା ଏବଂ ଅଣ୍ଡାକୁ ଛାଣିବା ପାଇଁ ଗୋଟିଏ ବ୍ୟାଟର ବନେଇବା। ସେଥିପାଇଁ ଆମେ ଗୋଟିଏ ମିକ୍ସିଂ ବାଉଲ୍ ନେବା। ଏହି ମିକ୍ସିଂ ବାଉଲରେ ଆମେ ଏବେ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇସାରିବା ପରେ ଏଥିରେ 3 ବଡ଼ ଚାମଚ ମଇଦା ଦେଇଦେବା। ମଇଦା ଦେଲେ ଏଇ ବ୍ୟାଟରଟି ଅଣ୍ଡା ଦେହରେ ଭଲ ଭାବରେ କୋଟିଂ ହେଇ ରହିପାରିବ, ତା ସହିତ ବ୍ୟାଟରଟି ଆମର ଟିକେ ବହଳିଆ ହୋଇପାରିବ। ମଇଦା ଦେଇସାରିବା ପରେ ଏଥିରେ ଆମେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇବା, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇ ସାରିବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣର ପେଷ୍ଟ ପକାଇ ସାରିବା ପରେ ଏହାକୁ ଶୁଖିଲାରେ ଏମିତି ଭଲ ଭାବରେ ଟିକେ ମିଶାଇ ଦେବା। ଏହାକୁ ଆମେ ଶୁଖିଲାରେ ମିଶାଇ ସାରିବା ପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇଦେବା। ଏଥିରେ ଏକାବେଳେ ଅଧିକ ପାଣି ଦେଇଦେବେ ନାହିଁ, ନହେଲେ ଏଇଟା ପତଳା ହୋଇଯିବ। ବ୍ୟାଟରଟି ଆମର ଅଧିକ ପତଳା ହେଲେ ମଧ୍ୟ ହେବ ନାହିଁ କି ଅଧିକ ବହଳିଆ ହୋଇଗଲେ ମଧ୍ୟ ହେବ ନାହିଁ। ତେଣୁ ଏଥିରେ ଆପଣମାନେ ଅଳ୍ପ ଅଳ୍ପ କରି ପାଣି ଦେବେ, ଯେମିତି ଏଇଟା ଅଣ୍ଡା ଦେହରେ ଭଲ ଭାବରେ କୋଟିଂ ହେଇ ରହିପାରିବ। ଏହାର କନସିଷ୍ଟେନ୍ସିଟା ସେମିତି ରଖିବେ। ଏହାକୁ ଭଲ ଭାବରେ ମିଶାଇ ଦେବା, ଯେମିତି ଏଥିରେ ଲମ୍ସ ରହିନଯାଏ। ଏବେ ଏଥିରେ ଆମେ ଅଣ୍ଡାକୁ ବୁଡ଼େଇ ମିଡ଼ିୟମ୍ ଗରମ ହୋଇଥିବା ତେଲରେ ଏହାକୁ ଏବେ ପକାଇବା। ଏଥିରେ ଆମେ ଏହାକୁ ଭଲ ଭାବରେ ବୋଡ଼େଇ ସାରିବା ପରେ ତେଲରେ ଏବେ ପକାଇ ଏହାକୁ ଆମେ ଛାଣିବା। ଅଣ୍ଡାଟି ଛାଣିବା ପାଇଁ ତେଲଟି ଆମର ମିଡ଼ିୟମ୍ ଗରମ ହେବା ଦରକାର। ମିଡ଼ିୟମ୍ ଗରମ ଥିବା ତେଲରେ ଅଣ୍ଡାକୁ ପକାଇଲେ ଅଣ୍ଡାର ଉପରି ଭାଗଟି ଭଲ ଭାବରେ କ୍ରିସ୍ପି ହୋଇପାରିବ। ଏହାର ଗୋଟିଏ ପାଖଟି ଭଲ ଭାବରେ ହୋଇଗଲା ପରେ ଏହାକୁ ଏମିତି ଲେଉଟେଇ ଦେବା, ଯେମିତି ତାର ଅନ୍ୟ ପାଖଟି ମଧ୍ୟ ଭଲ ଭାବରେ କ୍ରିସ୍ପି ହୋଇପାରିବ। ଏବେ ଅଣ୍ଡାଟି ଆମର ଛାଣି ହୋଇଗଲାଣି। ଏବେ ଏଇଟାକୁ ଆମେ ବାହାରକୁ ବାହାର କରିଦେବା। ଅଣ୍ଡାକୁ ଛାଣି ସାରିବା ପରେ ଆମେ ଏବେ ଏଥିରେ ଚିଲି ବନେଇବା। ଚିଲି ବନେଇବା ପାଇଁ ଗୋଟିଏ କଢ଼େଇରେ ଅଳ୍ପ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଛୋଟ ଛୋଟ କଟା ରସୁଣ ଓ ଛୋଟ ଛୋଟ କଟା ଅଦା ପକାଇବା। ଅଦା ରସୁଣକୁ ଆମେ କିଛି ସେକେଣ୍ଡ ଯାଏ ଭାଜି ସାରିବା ପରେ ଏଥିରେ ଛୋଟ ଛୋଟ କଟା କଞ୍ଚା ଲଙ୍କା ପକାଇବା। ଅଦା ରସୁଣର କଞ୍ଚା ବାସ୍ନାଟି ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଲଙ୍କା ପକାଇ ସାରିବା ପରେ ଏହାକୁ ଅଦା ରସୁଣ ସହିତ କିଛି ସେକେଣ୍ଡ ଯାଏ ଭାଜିବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନାଟି ଆଉ ନ ରହେ ସେତେ ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଭାଜିବା। ଅଦା ରସୁଣଟି ଆମର ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ବଡ଼ ସାଇଜ୍ର କଟା ପିଆଜ ପକାଇବା। ପିଆଜକୁ ବଡ଼ ସାଇଜ୍ରେ କାଟି ଏହାର ପାଖୁଡ଼ାକୁ ସବୁ ଅଲଗା କରିଦେବେ। ପିଆଜକୁ ଦେଇସାରିବା ପରେ ଏହାକୁ ମଧ୍ୟ ଅଦା ରସୁଣ ସହିତ ଭଲ ଭାବରେ ଟିକେ ମିଶାଇ ଭାଜିବା। ଏହାକୁ କିଛି ସେକେଣ୍ଡ ଯାଏ ଭାଜି ସାରିବା ପରେ ଏଥିରେ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। କ୍ୟାପ୍ସିକମ୍କୁ ଦେଇସାରିବା ପରେ ଏହାକୁ ପିଆଜ ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରି ଏହାକୁ ଭଲ ଭାବରେ ମିଶାଇ ଦେବା, ଯେମିତିକି ଲୁଣ ସବୁ ପିଆଜ ଓ କ୍ୟାପ୍ସିକମ୍ ଦେହରେ ଭଲ ଭାବରେ ମିଶିଯିବ। ଏବେ ଏଥିରେ ଆମେ 1 ଚାମଚ ସୋୟା ସସ୍ ପକାଇବା। ସୋୟା ସସ୍ ପକାଇଲେ ଚିଲିର ଟେଷ୍ଟଟି ବହୁତ ଭଲ ଆସିଥାଏ। ସୋୟା ସସ୍କୁ ଦେଇସାରି ଏହାକୁ କିଛି ସେକେଣ୍ଡ ଭାଜିବା ପରେ ଏଥିରେ ଆମେ 2 ଚାମଚ ଟମାଟୋ ସସ୍ ପକାଇବା। ଆପଣମାନେ ଯଦି ଚାହିଁବେ ଟମାଟୋ ସସ୍ର ମାତ୍ରା କମ୍ ବେଶୀ କରିପାରିବେ। ଏହାକୁ କିଛି ସେକେଣ୍ଡ ଯାଏ ଭାଜି ସାରିବା ପରେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍କୁ ଆପଣମାନେ ସେମିତି ଶୁଖିଲାରେ ଦେଇଦେବେ ନାହିଁ, ଏହାକୁ ଗୋଟିଏ ଏମିତି ଗିନାରେ ନେବେ, ତାପରେ ଏଥିରେ ଅଳ୍ପ ପାଣି ଦେଇଦେବେ। ପାଣି ଦେଇସାରି ଏହାକୁ ମିଶାଇ ସାରିବା ପରେ ଏଥିରେ ଆମେ ପକାଇବା। କର୍ଣ୍ଣଫ୍ଲୋର୍କୁ ପାଣି କରି ଏମିତି ଦେଲେ ଏଇ ମସଲାଟି ଭଲ ଭାବରେ ଅଣ୍ଡା ଦେହରେ ଲାଗିକି ରହିପାରିବ। ଏବେ ଏଇଟା ଭଲ ଭାବରେ ସିଝିବା ପାଇଁ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଆପଣମାନେ ଯଦି ଚାହିଁବେ ଅଣ୍ଡା ଚିଲିଟି ଶୁଖିଲା ରଖିବା ପାଇଁ କି ଏହାକୁ ଶୁଖିଲାରେ ଖାଇବା ପାଇଁ, ତାହେଲେ ଏଥିରେ ପାଣି ନଦେଲେ ମଧ୍ୟ ଚଳିବ। ଏବେ ଏଇଟା ପାଣି ଦେଇସାରି କିଛି ସେକେଣ୍ଡ ଭାଜିବା ପରେ ଏଥିରେ ଆମେ ଯେଉଁ ଛାଣିକି ରଖିଥିଲେ ଅଣ୍ଡାକୁ ଏଥିରେ ଦେଇଦେବା। ଅଣ୍ଡାକୁ ପକାଇ ସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଏହାକୁ ସ୍ଲୋ ଫ୍ଲେମ୍ରେ ଆମେ 1 ମିନିଟ୍ ଯାଏଁ ଭାଜିବା, ଯେମିତି ସସ୍ଟି ଅଣ୍ଡା ଦେହରେ ଭଲ ଭାବରେ ଲାଗିକି ରହିପାରିବ। ଏବେ ଏଥିରେ ଆମେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଏହାକୁ କିଛି ସେକେଣ୍ଡ ଯାଏ ସେମିତି ଭାଜିବା। ଏବେ ଏହା ଉପରେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଅଣ୍ଡା ଚିଲିଟି ଆମର ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଅଣ୍ଡା ଚିଲ୍ଲି। ଏହି ଅଣ୍ଡା ଚିଲ୍ଲି ଘରେ ବନେଇବା ବହୁତ ସହଜ। ଆପଣମାନେ ଏହାକୁ ଘରେ ନିଶ୍ଚିତ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।